ଚେନ୍ନାଇ ବିଜୟରେ ଲକ୍ଷ୍ନୌ ସାଜିଲା କଣ୍ଟା। ସିଏସ୍କେକୁ 7 ୱିକେଟରେ ପରାସ୍ତ କଲା ଲକ୍ଷ୍ନୌ। ଆଇପିଏଲ୍ 2026ର 59ତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟ 7 ୱିକେଟରେ ଚେନ୍ନାଇ ସୁପର କିଙ୍ଗସକୁ ପରାସ୍ତ କରିଛି। ଚଳିତ ସିଜନର ଲକ୍ଷ୍ନୌ ସୁପର ଜାଏଣ୍ଟର ଏହା ଚତୁର୍ଥ ବିଜୟ ଥିଲା। ଅନ୍ୟପଟେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଏହି ପରାଜୟ ବହୁତ ମହଙ୍ଗା ପଡ଼ିଛି। ଦଳ ବର୍ତ୍ତମାନ ପ୍ଲେ ଅଫ୍ ଦୌଡ଼ରେ ପଛେଇ ଯାଇଛି। ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗସର ବୋଲିଂ ସମ୍ପୂର୍ଣ୍ଣ ଭାବେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା। ଲକ୍ଷ୍ନୌର ଇକାନା ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ରିଷଭ ପନ୍ତଙ୍କ ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଚେନ୍ନାଇର ଆରମ୍ଭ ଖରାପ ରହିଥିଲା। ଅଧିନାୟକ ଋତୁରାଜ ଗାଇକୱାଡ 13 ରନ୍ କରି ଆଉଟ୍ ହୋଇଯାଇଥିଲେ। ସଞ୍ଜୁ ସାମସନ 20 ରନ୍ କରିଥିବା ମଧ୍ୟ ସେ ମଧ୍ୟ ଦ୍ୱିତୀୟ ୱିକେଟ୍ର ଶିକାର ହୋଇଥିଲେ। ପାୱାର ପ୍ଲେ ମଧ୍ୟରେ ଦୁଇଟି ୱିକେଟ୍ ହରାଇବା ସତ୍ତ୍ୱେ ଚେନ୍ନାଇ ଭଲ ପ୍ରତ୍ୟାବର୍ତ୍ତନ କରିଥିଲା। କାର୍ତ୍ତିକ ଶର୍ମା, ବ୍ରେଭିସ୍, ଶିବମ ଦୁବେ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ, ଯାହାଫଳରେ ଚେନ୍ନାଇ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 187 ରନ୍ ସଂଗ୍ରହ କରିଥିଲା। କାର୍ତ୍ତିକ ଶର୍ମା ସର୍ବାଧିକ 71 ରନ୍ କରିଥିଲେ। ତେବେ ଲକ୍ଷ୍ନୌ ତରଫରୁ ଆକାଶ ସିଂ ସର୍ବାଧିକ ତିନିଟି ୱିକେଟ୍ ନେଇଥିବା ବେଳେ ସିଏ ଏହି ସିଜନରେ ପ୍ରଥମ ଥର ପାଇଁ ମ୍ୟାଚ୍ ଖେଳିବାକୁ ଓହ୍ଲାଇଥିଲେ। 188 ରନ୍ର ଲକ୍ଷ୍ୟକୁ ପିଛା କରି ଲକ୍ଷ୍ନୌର ଓପନିଂ ଯୋଡ଼ି ମିଚେଲ ମାର୍ଶ ଏବଂ ଜୋସ୍ ଇଂଲିଶ ଆକ୍ରମଣାତ୍ମକ ଆରମ୍ଭ କରିଥିଲେ। ଦଳ ପ୍ରାରମ୍ଭିକ ଓଭରଗୁଡ଼ିକରେ ଦ୍ରୁତ ରନ୍ ସଂଗ୍ରହ କରିଥିଲା ଏବଂ କୌଣସି ୱିକେଟ୍ ହରାଇ ନଥିଲା। ଉଭୟ ଖେଳାଳି ପ୍ରଥମ ୱିକେଟ୍ ପାଇଁ 135 ରନ୍ ଯୋଡ଼ିଥିଲେ, ଯାହା ମୁକାବିଲାକୁ ଏକତରଫା କରିଦେଇଥିଲା। ମିଚେଲ ମାର୍ଶ 38 ବଲ୍ରେ 90 ରନ୍ କରିଥିଲେ, ଯେଉଁଥିରେ ନଅଟି ଚୌକା, ସାତଟି ଛକା ସାମିଲ ରହିଛି। ସେହିପରି ଇଂଲିଶ 36 ରନ୍ର ଯୋଗଦାନ ଦେଇଥିଲେ, ଯାହାଫଳରେ ଲକ୍ଷ୍ନୌ 16 ଓଭରରେ ମାତ୍ର ତିନିଟି ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିନେଇଛି। ପ୍ଲେୟର ଅଫ୍ ରେସ୍କୁ ଦେଖିଲେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ପରାଜୟ ଏକ ବଡ଼ ଶକ୍ତ ଧକ୍କା ଅଟେ। ବର୍ତ୍ତମାନ ଦଳ ପାଇଁ ମାତ୍ର ଦୁଇଟି ମ୍ୟାଚ୍ ବାକି ଅଛି, ଯାହାକି କର ବା ମର ପରି ହେବ। ଦଳ ପାଖରେ ବର୍ତ୍ତମାନ 12ଟି ମ୍ୟାଚ୍ରୁ 12 ପଏଣ୍ଟ ରହିଛି ଏବଂ ନେଟ୍ ରନ୍ ରେଟ୍ 0.027କୁ ଖସି ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।